ହଁ।
ହଁ, ଖଣ୍ଡ କରିବେ। ନା ନାଇଁ, ଆମର ତାଙ୍କ ଇଚ୍ଛା, ତାଙ୍କେ କେମିତି ରହିବେ, କ'ଣ କରିବେ, ଶନି ମହାଗ୍ରହଙ୍କର କଣ।
ହଁ।
ଏ ପଥର କୁଆଡ଼ୁ ଯାଇଛି?
ଏ ରୋଡ ପଡୁଛି। ଇଆଡ଼େ ଇଆଡ଼େ ପୁରା ପାଣି ଭରିଆ।
ଗଡ଼ି ଗଡ଼ି ଏମିତି ଯାଇଛି।
ହୁଁ।
ଓହୋ, ସେ ସିଡରୁ ଆସିଛି ଗଡ଼ି ଗଡ଼ି ନାଇଁ କି?
ନାଇଁ, ସେଠି ପଥର ଯାଇଛି, ସେଇଠୁ।
ନାଇଁ ନାଇଁ, ସିଡ ଉପରୁ ଆସିଛି ସେ ଗଡ଼ି ଗଡ଼ି ସବୁ ଭାଙ୍ଗି ଭାଙ୍ଗି ପଳେଇ।
ଯେଠି ଲୋକଟା ଛିଡ଼ା ହେଇଛି, ସେଇଠୁ ଥିଲା ପଥର।
ବର୍ଷା ହେଲା, ଧସିଲା_ପଥର ଗଡ଼ିଗଲା, କଣ ଅଛି ଆଜ୍ଞା, ଗଛଟା ଟିକେ ଡାଉନ ହେଲା।
ନାଇଁ ନାଇଁ, ଖାଲି ଭାଇ ଟିକେ ଭାଙ୍ଗିଯିବ, ମନ୍ଦିର ଭାଙ୍ଗି।
ମନ୍ଦିର ଭାଙ୍ଗି ସାଇଡ଼ଟା ଭାସି ଯାଇଛି।
ହଁ।
ହଁ, ଖଣ୍ଡ କରିବେ। ନା ନାଇଁ, ଆମର ତାଙ୍କ ଇଚ୍ଛା, ତାଙ୍କେ କେମିତି ରହିବେ, କ'ଣ କରିବେ, ଶନି ମହାଗ୍ରହଙ୍କର କଣ।
ହଁ।
ଏ ପଥର କୁଆଡ଼ୁ ଯାଇଛି?
ଏ ରୋଡ ପଡୁଛି। ଇଆଡ଼େ ଇଆଡ଼େ ପୁରା ପାଣି ଭରିଆ। ହଁ, ଏତେ କାଇଁ ଏତେ ବର୍ଷା ଏ ବର୍ଷ ଭଳିଆ କେବେ।
କାଇଁ ଲୋକ
ନାଇଁ, ମାନେ କେହି ଜାଣନ୍ତି।
ପଡ଼ିଗଲା।
ଲୋକଟା ଛିଡ଼ା ହେଇଛି, ସେଇଠୁ ଥିଲା।
ଗଡ଼ିଗଲା, କଣ ଅଛି ଆଜ୍ଞା, ଗଛଟା ଟିକେ ଡାଉନ ହେଲା, ଆଉ କଣ।
आपको रुकना पड़ेगा इधर, दिन भर रुकना पड़ेगा।
ମନ୍ଥି ଦେଇ ଗଲା।
ଆଉ ସେ ଉପରୁ ଗଡ଼ି ଗଡ଼ି ଯାଇଛି, ଗୋଟେ ପଥର ପାହାଚ ଗୁଣ୍ଡ ହେଇଯାଇଛି।
ପାହାଚ ଦେଖିବାକୁ କିଛି ହେଇନି, ଏରାରେ ବାଜି ବାଜି ପଳେଇ ଆସିଛି ନା।
ତା ଉପରେ ସିଆଡ଼େ ପଡ଼ିଛି ନାଇଁ, ଇଆଡ଼େ ପଳେଇବା କଥା।
ଇଆଡ଼େ ପଳେଇଥିବ, ସିଆଡ଼େ ପଳେଇଥିବ, ସରିଗଲା।
ପାଇପ୍ ଯୋଗୁଁ ସେ ରହିଗଲା।
ସେ ଆଡୁ ହେଇ ପଳେଇଲା।
ପାଇପ୍ ଯୋଗୁ ନାହିଁ।
ଖାଲି
ମାଙ୍କ ଦୟାରୁ କୋଉ ପାଇପ ଏଇଠି ପାଇପ ରହିଥାନ୍ତା, ତାଙ୍କୁ ଟିକେ ପାଇପ ରଖିଥା, ଆଉ ପାଇପ ଗୁଡାକ
ନହେଲେ ଲୋକଟା ଆସିଲେ କେତେକ ଜିନିଷ ଗୁଣ୍ଡ ହେଇ ପଳାନ୍ତା ତାଙ୍କୁ କିଛି।
ଦିନ
ଉପରୁ ରଖି।
ଭିଡ଼ିଓ କରୁଛୁ ପୁରା ଫାଷ୍ଟ କରୁଛୁ।
ହଁ।
ପଥର କେମିତି ସନ୍ଧିରେ ଯାଇକି ଆଉ ସେ ଭିତରେ ପଶି ଦେଖ ମହାପ୍ରଭୁ ଯାଇକି।
ୟା ପରେ କମ ଲୋକ ନେଇଯାନ୍ତେ, ଠାକୁରାଣୀ ମନ୍ଦିର ଯାଇଥାନ୍ତା।
ଠାକୁରାଣୀ ମନ୍ଦିର କଥା ନୁହେଁ, ଜିନିଷଟା ଦେଖ କେମିତି ଗଛ ମଝିରେ ସନ୍ଧିରେ ଯାଇକି
ଆଇଥିଲି ନା, ହଁ।
ଗଛକୁ ବାଡ଼େଇ ହେଇନି।
ଦିନବେଳେ ଏବେ କିଏ ଯାଉଛି?
ନାଇଁ, ମଝିରେ।
ମଝିରେ ଯାଇକି।
ହଁ।
ଭାଇନା କଣ ଭାଇନା ସେଇଠି ଠିଆ ହେଇଛି, 10 ଦିନ ପରେ ତ ଭାଇନା ତ ବାଟରେ ଯାଇଥାନ୍ତେ।
ସ୍ପିଡ ଅଛି ନା, ରୋଡ
ରାସ୍ତା।